ଦାଢି ହଡ଼ା ବି ଜଲ୍ଦି ଜଲ୍ଦି ଉଠି ଯାଉଛି।
ଆରେ ହେ, ବାପା ଦାଢ଼ି କାଟୁଛନ୍ତି, ମୁଁ ବି ଟିକେ ଦାଢ଼ି କାଟିଲେ ହୁଅନ୍ତାନି? ଆଜିକାଲି ଦାଢ଼ି ନିଶ ରଖିବା ଗୋଟେ ଭଲ ଷ୍ଟାଇଲ ଚାଲିଛି। ଦାଢ଼ି ନିଶ ରଖୁଥିବା ଲୋକ ଭାରି ସ୍ମାର୍ଟ ଲାଗନ୍ତି। ମୁଁ ବି ତ ସେଇଭଳିଆ ସ୍ମାର୍ଟ ହେଇଯିବି ଆଉ। ବାପା ତ ପଳେଇଲେଣି, ଯାଉଛି ମୋ କାମଟା ମୁଁ ଆରମ୍ଭ କରିଦେବି ଆଉ। ନାଗ ବୋଧେ ଫେଣ ମାରନ୍ତି ନା କଣ ଆଉ? କଣ ହେଲା?
କଣ ହେଲା? ଆରେ ତତେ କିଏ କହିଲା ଏସବୁ କରିବାକୁ? ହାଁ, ଯା ଜଲ୍ଦି ଗାଧେଇକି ସ୍କୁଲ ଯିବୁ। ଏଠିକି ଟିକେ ନେଚର ଟୋକା ହବ ନାହିଁ, ଦାଢି ନିଶ କାଟିବାକୁ ପଳେଇ ଆଇଲା।
ହେ ଭଗବାନ, ବାପା କେମିତି ମତେ ଦେଖିଦେଲେ କେଜାଣି? ଓହୋ, ପଛ ମୁଣ୍ଡଟା ପୁରା ଝାଇଁ ଝାଇଁ ହେଇଗଲା ଆଉ। ହଉ, ପୁଣି ପରେ କେବେ ଟ୍ରାଏ କରିବି ଆଉ। ଆରେ କିନ୍ତୁ ଶୁଣିଲୁ, କହିଲୁ ମୋର କେମିତି ନିଶ ଦାଢି ବଢିବ?
ଆଇଲେ ତ ମୁଣ୍ଡଲେ ପୁଣି ବେକାଲିଆ ଚିନ୍ତା ପଠେଇଲାନି। ଛୋଟ ପିଲାଙ୍କର କଣ ନିଠ ଦାଲି ଉଠେ ନା କଣ?
ଯଦି ଉଠୁନି କଣ କହୁଛୁ? ଉଠୁନି ବୋଲି ତ କେମିତି ଉଠିବ ସେଇ କଥା ପଚାରୁଛି। ତୁ ଶୁଣିନୁ କି ଆଜିଠାରୁ ଯଦି ସେଭିଂ କରିବୁ ଧୀରେ ଧୀରେ ପୁରା ନିଶ ଦାଢି ଉଠିବ।
ହଁ ନଟିଆ, ତୁ ସେଇଆ କରେ। ଆରେ ମୁଁ ଶୁଣିଛି ଆଉ ମୁଁ ବି ଚାହୁଁଛି ମୋ ଠାକରା ଗାଲରେ ଟିକେ ଦାଢି ଫାଡି ଉଠିଲେ ଭଲ ଲାଗିବ ଆଉ।
ଆଲ ଏ ଧାମଲଲେ ପଲ ନଲେ ନହେଲେ ନାମ ନବୁଲେ। ହଁ, ମୁଁ ଦାଉତି ତୁ ଥା ନେଉଲ ଥାଙ୍ଗଲେ ନାମ ଲବୁ।
ନଟିଆ, ସେ ଯାଉ ମ, ସେ ଖାଲି ସବୁଥିରେ ଡରିଲା। ତୁ ଶୁଣୁ, ସ୍କୁଲ ଛୁଟି ହେଲେ ଆମେ ଗୋଟେ ଜାଗାକୁ ଯିବା। ମୁଁ ଦେଖିଛି ସେପଟ ହାଟ ପାଖରେ ଜଣେ ଗଛ ତଳେ ଜଡିବୁଟି ବିକେ, ତାରି ପାଖରେ କିଛି ଥିବ ଯୋଉଥିରେ ଆମ ନିଶ ଦାଢି ଉଠିବ। ତୁ କାଇଁ ବ୍ୟସ୍ତ ହଉଛୁ? ସ୍କୁଲ ଛୁଟି ବେଳେ ଆସିବୁ ହେଲା।
ଯଦି ଛୁଟି ହେଲେ କାହିଁକି ଯିବା, ଏବେ ଚାଲୁନୁ ଯିବା, ସାଙ୍ଗେ ସାଙ୍ଗେ ଦେଖିକି ଆସିବା ଆଉ।
ନେଉଳ ଭାଇ, ଏ ନେଉଳ ଭାଇ, ତମେ ମାନେ କୁଆଡେ ଯାଉଛ? ମୁଁ ବି ତମ ସାଙ୍ଗରେ ଯିବି।
ଆ କଣ ହେଲା? ଆମେ ତ କୁଆଡେ ଯାଉନୁ, ତୁ ଯାଉନୁ, ତୋ ସାଙ୍ଗଙ୍କ ସହ ଖେଳିବୁ, ଯା ଯା।
ଶୁଣେ, ମତେ ଯଦି ନ ନେବୁ ମୁଁ ତାହେଲେ ତମର ସବୁ କଥା କହିଦେବି।
ଆରେ ଡାଙ୍ଗ, ଆ କୋଉ କଥା କିରେ?
ଏଇ ନିଶ ଦାଢି କଥା, ମୁଁ ତମ କଥା ସବୁ ଶୁଣିଛି।
ହେ ଭଗବାନ, ଏରେ ନେଉଳ, ଆକୁ ନେଇ ଚାଲ ରେ। ହେଲେ ଡାଙ୍ଗ, ତୁ କାହାକୁ କିଛି କହିବୁନି କହୁଛି।
ହଉ ଆ ସାଇକଲ ହବ।
ଚାଲ ଚାଲ।
ଆ ଭାଇ, ଆମକୁ ଗୋଟେ ନିଶ ଦାଢି ବଢିବା ପାଇଁ ତେଲ ଦେଲ।
କଣ କହିଲୁ? ତେଲ? ମୁଁ ଛୋଟ ପିଲାକୁ ତେଲ ଦିଏନି।
ଆରେ ଭାଇ, ଆମେ କଣ ତେଲ ଲଗାଉଛୁ? ଆମ କାକା ଲଗାନ୍ତି ନା ଆଉ, ତାଙ୍କ ପାଇଁ ଦିଅ।
ହଉ ନିଅ, ଏ ତେଲକୁ 2ଟି ଡ୍ରପ୍ ଲେଖାଏଁ ଯୋଉ ଜାଗାରେ ନିଶ ଦାଢି ନ ଉଠିଥିବ ସେଠି ଲଗେଇବ, 6 ଦିନ ଭିତରେ ଚୁଟି ଉଠିବ।
ନେଉଳ, ତୁ ଗୋଟେ ବୋତଲ ରଖ ଆଉ ମୁଁ ଗୋଟେ ରଖୁଛି।
ହଉ ଠିକ ଅଛି, ଠିକ ଅଛି।
ଆରେ ହେ, ଏତେ ଦିନ ହେଇଗଲାଣି କାହିଁ କିଛି ତ ହଉନି। ସେ ବୋଧେ ଆମକୁ ଠକିଦେଲା ନା କଣ ଆଉ? ନେଉଳ ଫୋନ। ହଁ ନେଉଳ, କହ।
କଣ କିରେ, 2-3 ଦିନ ହବ ତ ଲଗେଇଲେଣି, କାଇଁ କିଛି ତ ହଉନି।
ହଁ ପରା, ମୁଁ ବି ସେଇଆ ଭାବୁଥିଲି। ଚାଲ ବୋତଲ ଯାକ ପୁରା ମୁହଁରେ ଲଗେଇଦେବା, ଏ ଦି ଡ୍ରପରେ ବୋଧେ ଉଠୁନି ଆଉ।
ହଁ ନେଉଳ ଭାଇ, ନଟିଆ ଭାଇ ଠିକ କଥା କହୁଛି।
ହଉ ନଟିଆ, ତୁ ରଖେ, ମୁଁ ସେଇଆ କରୁଛି।
ନେଉଳ ଭାଇ, ତୁ ମତେ ଟିକେ ଆଜି ଅଧିକ ତେଲ ଦେ। ଆଜି ମୋ ମୁଣ୍ଡରେ ସବୁ ତକ ବୋଳିଦେବି। ସବୁବେଳେ ନଣ୍ଡା ହେଇକି ରହିବାରୁ ମତେ ଜମା ଭଲ ଲାଗୁନି।
ହଉ ନେ।
ଆଜି ତ ସବୁ ଲଗେଇଦେବି ଆଉ ମୋର ଚୁଟି ପୁରା ଉଠିଯିବ।
ଏଥର ଯିବ କୁଆଡେ?
ବାବୁଙ୍କୁ ଦେଖ, ଏପଟକୁ ମୁଣ୍ଡ କରି ଶୋଇଛନ୍ତି କେମିତି। ଚୁଟି ଗୁଡାକ ବି ବଢେଇ ସାରିଲାଣି। ଉଠ ଉଠ ନଟିଆ, ଏ ନଟିଆ ଉଠ।
କାଟୁଛି କାଟୁଛି, ଛାଡ଼ ଛାଡ଼।
ହଁ, ଆରେ ଇଏ କଣ, ଏଡେ ଲମ୍ବା ଦାଢି ଲଗେଇ କାଇଁ ଶୋଇଛୁ?
କୋଉ ଦାଢି? ହେ ପ୍ରଭୁ, ମୋର ଏଡେ ଏଡେ ବଡ ବଡ ଦାଢି ହେଇଗଲା କେମିତି? ଏବେ ବାପାଙ୍କୁ କଣ କହିବି? ବାପା, ଆଜି ଗୋଟେ ଡ୍ରାମାଟେ ହବ ତ, ସେଇଥିପାଇଁ ଦାଢି ଲଗେଇକି ପ୍ରାକ୍ଟିସ କରୁଥିଲି ଆଉ ତାପରେ ଏଇଠି ଶୋଇପଡ଼ିଛି।
କଣ କରିବ କହିଲ? ଯା ଜଲ୍ଦି ଯାଇକି ସେ ଦାଢି କାଢିକି ସ୍କୁଲ ବାହାରେ। ଡ୍ରାମା ପ୍ରାକ୍ଟିସ କରିବ ଇଏ।
ହଁ ହଁ, ଯାଉଛି ଯାଉଛି। ହେ ଭଗବାନ, ଇଏ କଣ? ମୁଁ ଏବେ କଣ କରିବି? ସମସ୍ତେ ଦେଖିଲେ କଣ ଭାବିବେ? ବାପା ତ ବହେ ଛେଚିବେ। ଆଉ ନାଇଁ, ଯାଉଛି ସେଭିଂ ହେଇକି ପଳେଇବି ଆଉ।
ନେଉଳ ଭାଇ, ଏ ନେଉଳ ଭାଇ ରେ, ଆରେ ଏମିତି କଣ ହେଲା? ଏମିତି ଚୁଟି ଦେଖିଲେ ତ ସମସ୍ତେ ଆମକୁ ବାଡେଇବାକୁ ଗୋଡେଇବେ, ବାପା ବି ଗୋଡେଇବେ ଆଉ ସାରେ ବି ଗୋଡେଇବେ।
ହଁ, ଆରେ ହେ, ଆ ମୋ ମୁଣ୍ଡରେ କିଛି ପଶୁନି। ଆ ଚାଲେ ଚାଲେ, ମାମୁଙ୍କୁ ରେଜର ଆଣି ରାମ୍ପି ଦବା, ତାପରେ ଯାହା ହବ ଦେଖିବା ଆଉ।
ଆରେ ନଟିଆ, ଆଜି ମାସ୍କ କାଇଁ ପିନ୍ଧିଛୁ? ନେଉଳ, ତୁ ବି ପିନ୍ଧିଛୁ, କଣ ହେଇଛି ତମର?
ସାର୍, ଆମକୁ ଟିକେ ଥଣ୍ଡା ହେଇଛି ତ ସେଥିପାଇଁ ଆଉ।
ସେଇଥିପାଇଁ।
ହଉ ବସ ବସ।
ନେଉଳ ଭାଇ, ନଟିଆ ଭାଇ, ତମ ମାନଙ୍କୁ କାହାକୁ ଛାଡିବିନି। ତମେ ମାନେ କଣ ମତେ ଶସ୍ତା ପାଇଛ? ମୋରି ସାଙ୍ଗରେ ସଦାବେଳେ ଏକ୍ସପେରିମେଣ୍ଟ କରୁଛ।
ଆରେ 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 ରହ ଡାଙ୍ଗ, ଆରେ କଣ ହେଲା, କାଇଁ ପାଟି କରୁଛୁ? ନଟିଆ, ନେଉଳ, ଏଠିକି ଆସିଲ। ସିଏ କଣ କହୁଛି ତମେ ସତ ସତ କୁହ। ଆଉ ପ୍ରଥମେ ମୁହଁର ମାସ୍କ ଖୋଲ।
ମାସ୍କ ଖୋଲିବାକୁ ପଡିବ?
ହଁ, ଆରେ ହେ ହେ, ଆରେ ଇଏ କଣ? ଆରେ ଏମିତି କେମିତି ହେଲା?
ସାର୍, ଏମାନେ ନିଶ ଦାଢି ବଢିବା ପାଇଁ ବାବାଙ୍କ ଠାରୁ ମେଡିସିନ ଆଣି ଲଗେଇଛନ୍ତି।
ବଦମାସ ତଳ, ହଁ, ଏଇ ସବୁ କାମରେ ମନ।
ସାର୍, ଆମର ଭୁଲ ହେଇଯାଇଛି ସାର୍, ଘରେ କୁହନ୍ତୁନି। ହଉ ସାର୍, ପ୍ଲିଜ ସାର୍, କଣ ଗୋଟେ କରନ୍ତୁ।
ହଉ, ତମେ ମାନେ ମୋ ସାଙ୍ଗରେ ସେ ବାବା ପାଖକୁ ଆସ, ଦେଖିବା କଣ ହଉଛି। ଓ ଭାଇ, ଏସବୁ କଣ କରୁଛ? ହଁ, ଛୋଟ ପିଲାମାନଙ୍କୁ ଏଇ ସବୁ ଜିନିଷ କଣ ଦିଅନ୍ତି? ଦେଖିଲ ଏମାନଙ୍କ ଅବସ୍ଥା? ଦେଖ, ଏଇ ଦେଖ, ତମକୁ ମୁଁ ପୋଲିସରେ ଦେବି।
ସାର୍, ମୋର କିଛି ଦୋଷ ନାହିଁ। ଏମାନେ ମିଛ କହି ଔଷଧ ଆମ କକାଙ୍କ ପାଇଁ ନଉଛୁ କହି ମୋ ଠାରୁ ନେଇଛନ୍ତି ସାର୍।
ହଇରେ, ତମେ ମାନେ ମିଛ କହିକି ନେଇଛ? ତମେ ମାନେ ଛୋଟ ପିଲା, ତମେ ଯେବେ ବଡ ହବ ଧୀରେ ଧୀରେ ତମମାନଙ୍କର ହରମୋନ ଚେଞ୍ଜ ହବା ସହିତ ନିଶ ଦାଢି ବଢିବା ଆରମ୍ଭ ହବ। ଆଉ ଏଇଟା ଗୋଟେ ନ୍ୟାଚୁରାଲ ପ୍ରୋସେସ।
ସରି ସାର୍, ଆମେ ଆଉ ଏମିତି କରିବୁନି ସାର୍, ଆମକୁ ଏଇ ଥର ବଞ୍ଚେଇ ଦିଅନ୍ତୁ।
ଭାଇ, ଏହାର କିଛି ଉପାୟ ଅଛି କି? ଟିକେ ଜଲ୍ଦି କୁହ।
ସେମିତି କଣ କହିହବ? ମାଲଟା ଆଗ ଛାଡ଼। 3 ଜଣକୁ 6000 ଟଙ୍କା ଲାଗିବ।
କଣ ହେଲା? 6000 ଟଙ୍କା? ଏତେ ଟଙ୍କା କଣ? ଏମିତି କଣ ଲୁଟୁଛ? ଆମର ଦରକାର ନାହିଁ।
ଆମକୁ ସାର୍ ଏଇ ଥରୁଟେ ବଞ୍ଚେଇ ଦିଅନ୍ତୁ ପ୍ଲିଜ ସାର୍।
ବଞ୍ଚିବନି ସାର୍।
ଆରେ ରୁହ।
ସାର୍, ବଞ୍ଚନ୍ତୁ। ହଉ ସାର୍, ପ୍ଲିଜ ସାର୍।
ଆରେ ମୁଁ କଣ ଏତେ ଟଙ୍କା ଧରି ବୁଲୁଛି?
ସାର୍, ଏଇ UPI ଟା କରିଦଉନାହାନ୍ତି, ହେଇଯିବ। ୟାକୁ ନିଅ, ଆଉ 2 ବୁନ୍ଦା ଲଗେଇବ ନାହିଁ। ୟାକୁ ରାତିରେ ଶୋଇବା ପୂର୍ବରୁ ଏକାଥରକେ ପୁରା ବୋତଲ ଔଷଧ ଲଗେଇଦବ। ତାପରଦିନ ସକାଳୁ ସବୁ ଠିକ ହେଇଯିବ, ବୁଝିପାରିଲ?
ହଉ, ଦିଅ ଦିଅ। ହେ ଭଗବାନ, ଆଜି ବଞ୍ଚେଇ ଦେଲ।
ହଉ, ଗୋଟେ କାମ କରିବ, ଆଜି ସବୁ ଆମ ଘରେ ଶୋଇପଡ଼ିବ, କାଲି ଘରକୁ ଯିବ।
ହଉ ସାର୍।
ହଁ, ଆରେ ଆରେ, ମୋ ପୂଜା, ତୁ କେମିତି ଗଳିଲୁ? ରହ ରହ, ମୁଁ ଯାଉଛି। ଆରେ କଣ କରିବି? ହେ ଭଗବାନ, ଆରେ କିଏ ଗୋଟେ ରସି ଆଣ।
ହଁ ସାର୍, ରସି ତ ଏଠି ନାହିଁ।
ଗୋଟିଏ ଉପାୟ ଅଛି। ପୂଜା, ମୋ ଦାଢ଼ିକି ଧରିକି ଉଠିଯା।
ଠିକ ଅଛି।
ହଉ, ଆସେ ଆସେ, ମତେ କାଟୁ ପଛେ, କେତେ ବ୍ୟସ୍ତ ହୁଅନି, ଆସେ।
Thank you Natia.
ଯା ହଉ ନଟିଆ, ଗୋଟେ ଭଲ କାମ କଲୁ।
ସାର୍, ମୋ ଦାଢ଼ି ଉଠିଥିଲା ବୋଲି ସିନା ବଞ୍ଚେଇଲି, ନହେଲେ କଣ ହେଇପାରିଥାନ୍ତା?